ବିବାହ ଭୋଜିରୁ ନାବାଳିକା ବଧୂକୁ ଉଠାଇନେଲା ଶିଶୁ ମଙ୍ଗଳ କମିଟି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ଘଟିଛି ଏଭଳି ରୋଚକ ଘଟଣା। ନାବାଳିକା ଜଣକ ଗଁଦିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଗତ 21 ତାରିଖ ଦିନ ବୈଦିକ ରୀତିନୀତିରେ କଙ୍କଡ଼ାହାଡ଼ ଅଞ୍ଚଳରେ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। କଙ୍କଡ଼ାହାଡ଼ ଅଞ୍ଚଳରେ ବେଶ୍ ଧୁମଧାମରେ ବିବାହ ଭୋଜି ଚାଲିଥିବା ବେଳେ ଖବର ପାଇ ପୋଲିସ ଟିମ୍ ସହିତ ପହଞ୍ଚିଥିଲା ସିଡବ୍ଲ୍ୟୁସି। ଏହାପରେ ସେଠାରୁ ନାବାଳିକାଙ୍କୁ ଉଦ୍ଧାର କରି କିଛି ସମୟ କାଉନସେଲିଂ କରାଯାଇଥିଲା। ଝିଅଟି ନାବାଳିକା ବୋଲି ସ୍ପଷ୍ଟ ହେବା ପରେ ତାଙ୍କୁ ସିଡବ୍ଲ୍ୟୁସି ସେଠାରୁ ଥାନାକୁ ନେଇଯାଇଥିଲା। ପରିବାର ଲୋକଙ୍କୁ ଥାନାକୁ ଡକାଇ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ତେବେ ନାବାଳିକାଙ୍କ ପରିବାର ଲୋକେ କିପରି ତାଙ୍କର ବିବାହ କରାଇଲେ, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସେପଟେ ଏହି ଘଟଣା ପରେ ବିବାହ ଭୋଜି ଫିକା ପଡ଼ିଯାଇଥିଲା।
ଖବର ପାଇଲୁ ଯେ ଏଇଠି ଗୋଟେ ଚାଇଲ୍ଡ ମ୍ୟାରେଜ ହେଇଛି ବୋଲି। ଖଜୁରିଆ।
କୋଉଠି ଝିଅ, କୋଉ ଗାଁରେ?
ଝିଅ ଗଁଦିଆର ଆଉ ପୁଅ ହେଉଛି ଖଜୁରିଆ। ତ ଜାଣିଲୁ ଯେତେବେଳେ ସେଠି ଚାଇଲ୍ଡ ଲାଇନ୍ ବାଲାକୁ କହିଲୁ, ଆମର ପିସି ମ୍ୟାଡ଼ାମ୍ ବି ଆସିଥିଲେ ଭିୱାଇକେର, ସମସ୍ତେ ଆସିକି ଝିଅକୁ ଏବେ ରେସ୍କ୍ୟୁ କଲୁ ଆଉ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।